ଆଜି ବସୁଛି ଛତିଶା ନିଯୋଗର ବୈଠକ। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ଛତିଶା ନିଯୋଗର ବୈଠକ। ଦିନ 12:30ରେ ବସିବ ଏହି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଏଥିରେ ପୁରୀ ଜିଲ୍ଲାପାଳଙ୍କ ସମେତ ଏସ୍ପି, ନୀତି ପ୍ରଶାସକ ଏବଂ ଛତିଶା ନିଯୋଗର ସମସ୍ତ ସଦସ୍ୟ ବୈଠକରେ ଉପସ୍ଥିତ ରହିବେ। ବୈଠକରେ ଆସନ୍ତା 8 ତାରିଖରେ ହେବାକୁ ଥିବା ମେଣ୍ଢାପୋଡ଼ି ଏବଂ 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଦୋଳପୂର୍ଣ୍ଣମୀର ନୀତି ନିର୍ଘଣ୍ଟ କରାଯିବ ଏବଂ ଏହା ସହିତ ସଭାପତିଙ୍କ ଅନୁମୋଦନ ପରେ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯିବ। ଛତିଶା ନିଯୋଗର ବୈଠକ 12ଟା ବେଳେ ବସିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, 12ଟା ବେଳେ ଏହି ବୈଠକ ବସିବାକୁ ଯାଉଛି। ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଉପରେ ଏହି ବୈଠକରେ ଆଲୋଚନା କରାଯିବ?
ଦିନ 12:30 ସମୟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପରିସରରେ ଛତିଶା ନିଯୋଗର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ ଏବଂ ସମସ୍ତ ଛତିଶା ନିଯୋଗର ସଭାପତି, ସମ୍ପାଦକ ମାନେ ଯୋଗଦାନ କରିବେ। ବିଶେଷ କରି ଦୋଳ ପୂର୍ଣ୍ଣିମା ଯେହେତୁ ଆସନ୍ତା 9 ତାରିଖରେ ରହୁଛି, ଦୋଳ ପୂର୍ଣ୍ଣିମା ନୀତି କିଭଳି ଭାବେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ, ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଦୂର ଦୂରାନ୍ତରୁ ଯାତ୍ରୀ ଏବଂ ଭକ୍ତମାନଙ୍କର ସମାଗମ ହୋଇଥାଏ ଦୋଳ ପୂର୍ଣ୍ଣିମା ଅବସରରେ, ଯେହେତୁ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରିବେ ଦୋଳବେଦୀ ଉପରେ, ସେଇ ଯୋଉ ନୀତିକାନ୍ତି ଅନୁଷ୍ଠିତ ହବ, ମଣି ବିମାନରେ ବିରାଜମାନ ହୋଇଥିବେ ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ, ସେଇ ସବୁ ନୀତିକାନ୍ତି ସଠିକ ଭାବେ କିଭଳି ଭାବେ ଅନୁଷ୍ଠିତ ହେବ ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ନୀତିକାନ୍ତି ଭୋର ସମୟରୁ କିଭଳି ଦ୍ୱାର ଫିଟା ନୀତି କରାଯିବ, ତାପରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଏସବୁ ନୀତି ସରିଲା ପରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ ଦୋଳବେଦୀ ଉପରେ, ତେଣୁ ସେ ସବୁ ନୀତିକାନ୍ତି ରହିବ ଏବଂ କିଭଳି ଭାବେ ମହାପ୍ରସାଦ ସଠିକ ଭାବେ ବାହାରି ପାରିବ, ସଠିକ ସମୟରେ ବାହାରି ପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଶେଷରେ ଦୋଳବେଦୀ ଉପରେ କିଭଳି ଭାବେ ସମସ୍ତ ଭକ୍ତ ଉପରକୁ ଯାଇ ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ କେତେ ସମୟ ପର୍ଯ୍ୟନ୍ତ ଏ ଦର୍ଶନ ବିଧି ବ୍ୟବସ୍ଥା ଅନୁସାରେ ଚାଲିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ତା ପୂର୍ବ ଦିନ ଯେହେତୁ ମେଣ୍ଢାପୋଡି ନୀତି ଅଛି, ମେଣ୍ଢାପୋଡି ନୀତି ଉପରେ ମଧ୍ୟ ଅନେକ ଯୋଉ ମେଣ୍ଢାପୋଡି ନୀତି ଶୃଙ୍ଖଳିତ ହୋଇପାରିଲେ ତା ପରଦିନ ଯେହେତୁ ଦୋଳ ପୂର୍ଣ୍ଣିମା ରହିଛି, ତେଣୁ ଦୋଳ ପୂର୍ଣ୍ଣିମା ନୀତି ଶୃଙ୍ଖଳିତ ହୋଇପାରିବ। ଏସବୁ ଆଲୋଚନା ରହିବ।
ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଚାଲିବ ସେ ନେଇ ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ପୁରୀରେ 12:30ରେ ବସିବାକୁ ଯାଉଛି। ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଏ ବାବଦରେ ଅଧିକ ଅପଡେଟ୍ ଆମକୁ ଫୋନ୍ ଯୋଗେଇ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ।